ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ପୁଣି ଗୋଟେ ମହା ଆନ୍ଦୋଳନକୁ ଆମେ ଓହ୍ଲାଇବୁ ଏବଂ ସେଥିପାଇଁ ଯାହା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ଜଗତସିଂହପୁର ସ୍ଥିତ ସ୍ଥାନୀୟ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଞ୍ଚର ବହୁ ବରିଷ୍ଠ ଅଧିକାରୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ ସଂଘ ଡାକରାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମିଶନ ଗ୍ରେଡ୍ ପେ 4200 କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରାଜ୍ୟ ନେତୃତ୍ୱର ଆହ୍ୱାନ କ୍ରମେ ଆଜି 30ଟି ଜିଲ୍ଲାରେ, ସବୁ ଜିଲ୍ଲାରେ ଆମର ମିଳିତ ମଞ୍ଚର ସାଧାରଣ ପରିଷଦ ବୈଠକ କରାହେଉଛି। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଏପ୍ରିଲ 22ରେ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ମେ 1ରେ ଅଲ୍ଟିମେଟମ୍ ଦେଇଥିଲୁ, ଆଉ ମେ 22ରୁ 31 କଳା ବ୍ୟାଚ୍ ପିନ୍ଧିଥିଲୁ, ଆଉ ଜୁନ୍ 1ରୁ 17 ତାରିଖ ପର୍ଯ୍ୟନ୍ତ ଆମର ମାସ୍ ଲିଭ୍ରେ ଆମେ ସମସ୍ତେ ଯାଇ କଲେକ୍ଟରେଟ୍ ଗ୍ରାଉଣ୍ଡରେ ଧାରଣାରେ ବସିଥିଲୁ। 17 ତାରିଖରେ ସରକାରଙ୍କ ତରଫରୁ ଡାକରା ଆସିଥିଲା। ଆମର ରାଜ୍ୟ ନେତୃବୃନ୍ଦ ଯାଇଥିଲେ 18 ତାରିଖ ଦିନ ଆଲୋଚନା ପାଇଁ। ସେ ଆଲୋଚନା ସକାରାତ୍ମକ ଥିଲା। ପ୍ରତିଶ୍ରୁତି ମିଳିଥିଲା ଆମର ମିଶନ ଗ୍ରେଡ୍ ପେ ସକ୍ସେସ୍ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ 100 ଦିନ ପୂରଣ ହୋଇଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିଥିବାରୁ ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ସମସ୍ତେ ଅନୁଭବ କଲେ, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାର ସମୟ ଆସିଛି। ସେଥିଲାଗି ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଆମର ଏକମାତ୍ର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ନ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ କିଭଳି ଭାବରେ ହେବ, ତାର ରୂପରେଖ ପରିପ୍ରକାଶ ପାଇବ।
100 ଦିନ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆସନ୍ତା 25 ତାରିଖ ମଧ୍ୟରେ ଯଦି ରାଜ୍ୟ ସରକାର ତୁରନ୍ତ ଗ୍ରେଡ୍ ପେ 4200 ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜଗତସିଂହପୁର ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନକୁ ଯାଇଥିଲୁ ଏବଂ ସରକାରଙ୍କର ପ୍ରତିଶ୍ରୁତି ମୁତାବକ ଆମେ ଆନ୍ଦୋଳନକୁ ସାମୟିକ ପାଇଁ ସ୍ଥଗିତ କରିଥିଲୁ। ଅଦ୍ୟାବଧି 100 ଦିନ ପୂରଣ ଯିବା ଅତିବାହିତ ହେବା ପର୍ଯ୍ୟନ୍ତ ଆମ ଦାବି ଆଜି ପର୍ଯ୍ୟନ୍ତ ପୂରଣ ସରକାର କରିପାରିନାହାନ୍ତି। ତେଣୁ ଆମେ ସରକାରଙ୍କୁ 25 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସମୟ ଦେଲୁ। 25 ତାରିଖ ଭିତରେ ଯଦି ସରକାର ଆମର କୌଣସି ଏ ଦାବିକୁ, ନ୍ୟାଯ୍ୟ ଦାବିକୁ ପୂରଣ ନ କରିଦିଅନ୍ତି, ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ପୁଣି ଗୋଟେ ମହା ଆନ୍ଦୋଳନକୁ ଆମେ ଓହ୍ଲାଇବୁ ଏବଂ ସେଥିପାଇଁ ଯାହା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେବ, ସରକାର ସେଥିପାଇଁ ଦାୟୀ ରହିବେ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।